କୋଷାଗୁମୁଡ଼ାରେ ମୁଁ ବି ଭୋଟର ହେବି କାର୍ଯ୍ୟକ୍ରମ ନିମନ୍ତେ ଜରୁରୀକାଳୀନ ବୈଠକ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ସମ୍ମିଳନୀ କକ୍ଷଠାରେ ଆଜି ଭୋଟର ତାଲିକା ସଂଶୋଧନ ଏବଂ ନୂତନ ଭୋଟର ପରିଚୟ ପତ୍ର ପ୍ରସ୍ତୁତି ପୂର୍ବକ ମୁଁ ବି ଭୋଟର ହେବି କାର୍ଯ୍ୟକ୍ରମ ନିମନ୍ତେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର ଭୋଟରମାନଙ୍କର ତାଲିକାର ସଂଶୋଧନ ଓ ନୂତନ ଭୋଟରଙ୍କୁ ଅନଲାଇନ୍ ଗରୁଡ଼ ଆପ୍ ମାଧ୍ୟମରେ କରିବାକୁ ନେଇ ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା। ଏହି ଭୋଟର ତାଲିକା ସଂଶୋଧନର କାର୍ଯ୍ୟକ୍ରମର ସୁପାରିଚାଳନା ସହ କାର୍ଯ୍ୟକ୍ରମକୁ ତଦାରଖ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋଷାଗୁମୁଡ଼ା ଓ ଜିପିଓଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ, ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନର ଅତିରିକ୍ତ ସଚିବ ଶ୍ରୀ ରଞ୍ଜନ କୁମାର ବିଶ୍ୱାଳ, କୋଡ଼ିଙ୍ଗା ତହସିଲଦାର ଶ୍ରୀ ଶିବପ୍ରସାଦ ପଟ୍ଟନାୟକ, ଭାରପ୍ରାପ୍ତ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜୟପ୍ରକାଶ ଦିଶାରୀ, ସହକାରୀ ନବରଙ୍ଗପୁର ଜିଲ୍ଲାପାଳ ନିର୍ବାଚନ ଶ୍ରୀ ନିର୍ମଳ ନାୟକ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ଶ୍ରୀ ଚୈନୁ ଗଣ୍ଡ, ଜିଲ୍ଲାପାଳଙ୍କ ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ଅଶୋକ ଚକ୍ରବର୍ତ୍ତୀ, କୋଷାଗୁମୁଡ଼ା ଜିପିଓ ଶ୍ରୀ ତ୍ରିଲୋଚନ ଛଞ୍ଚାଣ ଓ ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ସୁରେନ୍ଦ୍ର ମୋହନ ଦାସଙ୍କ ସହ କୋଷାଗୁମୁଡ଼ା ବ୍ଲକର ନିର୍ବାଚନ ଦାୟିତ୍ୱରେ ଥିବା ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆସନ୍ତା ଜାନୁଆରୀ 1 ତାରିଖ ସୁଦ୍ଧା ଯେଉଁମାନେ 18 ବର୍ଷରେ ପଦାର୍ପଣ କରିଛନ୍ତି, ସେମାନଙ୍କୁ ଖୋଜି ଭୋଟର ତାଲିକାରେ ସେମାନଙ୍କର ନାମକୁ ସଂଯୋଗ କରି ପୃଥିବୀର ବୃହତ୍ତମ ଗଣତନ୍ତ୍ରକୁ ସୁଦୃଢ଼ କରିବା ସହିତ ଭୁଲ ଥିବା ଭୋଟର ପରିଚୟ ପତ୍ରକୁ ସଂଶୋଧନ କରିବାରେ ସହାୟକ ହୋଇପାରିବ।
ଆମର ଇପି ରେସିଓ ଅନୁସାରେ, ଆମର ନ୍ୟାସନାଲ୍ ଇପି ରେସିଓ ଅନୁସାରେ ଆମର ଏଇ ଯେଉଁ ନବରଙ୍ଗପୁର ଆଣ୍ଡ ମାଲକାନଗିରି, କୋରାପୁଟ ଟିକେ ପଛରେ ଅଛନ୍ତି। କାହିଁକି ଆମର ଏଇଠି 57, 58 ଭୋଟର ମାନେ ଏନରୋଲ୍ ହେଇଛନ୍ତି। ତ ସେଟାକୁ ଆମର 66 ବା 65, 66 ଯାଏଁ ପହଞ୍ଚାଇବା ଦରକାର ଅଛି। ତ ଆମର ଆଜିର ଇଏ ଥିଲା, ଯେଉଁ ଆମେ ବିଏଲ୍ଓ ସୁପରଭାଇଜର ମାନଙ୍କୁ ଡାକିଥିଲୁ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ଯେମିତି ଆମର ଜେନ୍ୟୁନ୍ ଭୋଟର୍ସ ଯେମିତି ବାଦ ପଡ଼ିବେନି। ଯେହେତୁ 30 ତାରିଖ ଲାଷ୍ଟ ଡେଟ୍ ଅଛି, ତ ଜେନ୍ୟୁନ୍ ଭୋଟର୍ସଙ୍କୁ ସେମାନେ ଡୋର୍ ଟୁ ଡୋର୍ ବୁଲି ସେମାନଙ୍କୁ ବାହାର କରିବେ ଆଉ ସେମାନଙ୍କୁ ଆମର ଅନଲାଇନ୍ରେ ଯେମିତି ଗରୁଡ଼ା ଆପ୍ରେ ମଧ୍ୟ ତାଙ୍କେ ରେଜିଷ୍ଟ୍ରେସନ୍ କରିପାରିବେ, ସେମିତି ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ। ଆଉ ସମସ୍ତଙ୍କୁ ମଧ୍ୟ କହିଛୁ ଯେ ଅଫଲାଇନ୍ ଛାଡ଼ିକି ଅନଲାଇନ୍ରେ କରନ୍ତୁ। ଅନଲାଇନ୍ କଲେ ତ ଆମର ଯେତେ ଭୁଲ ଭଟକା ହେଉଛି, ଆଉ ଫର୍ଦର ଭୁଲ ଭଟକା ହେବନି। ଯେହେତୁ ଇଲେକ୍ସନ୍ ପାଇଁ electoral roll is a bible, ତ ଏଇଟା ଯେତେ ସଂଶୋଧନ ବା ଯେତେ କରେକ୍ସନ୍ ବା ଯେତେ କରେକ୍ଟ ହେଇପାରିବ, ଆମର ଇଲେକ୍ସନ୍ଟା ମଧ୍ୟ ସେତେ ଭଲ ଭାବରେ ହେଇପାରିବ।
ସାର୍, ଏଇ ଯେଉଁ ଅଞ୍ଚଳରେ ତ ଅଧିକାଂଶ ଲୋକ ଦାଦନ ପାଇଁ ଯାଇଛନ୍ତି, ସେମାନଙ୍କର କ'ଣ କେମିତି କ'ଣ ହେବ ସାର୍?
ଦାଦନ ପାଇଁ ଯେଉଁ ଯାଇଛନ୍ତି, ତ ସେମାନେ ତ ଆପ୍ଲାଏ କରିପାରିବେନି। କିନ୍ତୁ ଯେତେବେଳେ ଆସିବେ, ଏବେ 30 ତାରିଖ ଭିତରେ ଆସିଲେ ସେମାନେ କରିପାରିବେ, ନହେଲେ ଫର୍ଦର ଆମର ଆଉଥରେ ଯେତେବେଳେ ରିଭିଜନ୍ ହେବ, ସେତେବେଳେ ସେମାନେ ଆପ୍ଲାଏ କରିପାରିବେ।
ନବରଙ୍ଗପୁର କୋଷାଗୁମୁଡ଼ାରୁ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।